ତାର।
ଆଜି କାଲି ସକାଳୁ ଗାଡ଼ି
ଓହୋ ହୋ, ମାନେ ଯୋଉ ଧନିଆ ପତ୍ରଟା ପଡ଼ି
ଖାଲି ଫୁଟାଣିଆ ଖାଲି ଗାଉଛି ସବୁ।
ଧନିଆ ପତ୍ରଟା ଯୋଉ ପଡ଼ିଛି ପୁରା ଦେଖିପାରୁଥିବେ, ମାନେ କଲିଜା କରାଟ ପୁରା।
ଲଙ୍କିଆ ଆଇବା ଆମକୁ ତ କଲିଜା କରାଟ ବଢିଆ ହୁଏ।
ହାଉଳ ପୁରା ଗମ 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 ଭିଡ଼ିଓ। ତ ମୁଁ ଶ୍ୟାମ, ଆପଣ ଦେଖି ନୂଆ ଭିଡ଼ିଓ। ଆଜି ଆମର ରୁମ୍ରେ ରେସିପି ହେଉଛି କଲିଜା କରାଟ କଷା। ସାଗର, କେମିତି ଲାଗେ କଲିଜା କରାଟ କଷା?
ବର୍ତ୍ତମାନ ବନଉଛୁ, ଖାଇଲେ ଆମେ କଣ କି।
ମାତ୍ର ଯଦି ଆପଣ ଚିକେନ ଖାଉଛନ୍ତି ତ ବ୍ରହ୍ମପୁର ରେଟ୍ ପଡ଼ିବ 160 ଟଙ୍କା କେଜି। ଯଦି ଆପଣ କଲିଜା କରାଟ ଖାଉଛନ୍ତି ତ କେଜି ପଡ଼ିବ 120 ଟଙ୍କା। ମାତ୍ର 120 ଟଙ୍କାରେ ଆପଣଙ୍କୁ ଆଜି ଚିକେନ ପରିଆ ସ୍ୱାଦ ଜିନିଷ, ଚିକେନ ପରିଆ ସ୍ୱାଦ ଜିନିଷ କଲିଜା କରାଟ ଖୁବ୍ ପାରୁଥିବେ।
ବନ୍ଦ କରି ଆସ।
କଲିଜା କରାଟ ମାନେ ଛେଳିର ତାପରେ ଦେଖାଯାଉଛି। କଲିଜା କରାଟ ମାତ୍ର 120 ଟଙ୍କାରେ ଆପଣ ବହୁତ ମାନେ ଚିକେନଠୁ ବି ବେଶୀ ସ୍ୱାଦ, ପାପ 20% କମ୍ ପଡ଼ିବ ଆହୁରି।
ଏଟା ଆମେ ବନ୍ଦ କର।
ଚିକେନ ଖାଇଲେ ଆପଣଙ୍କୁ 100% ପାପ ପଡ଼ିବ, କିନ୍ତୁ କଲିଜା କରାଟ ଖାଇଲେ ଆପଣଙ୍କୁ 80% ପାପ ପଡ଼ିବ। ଦେଖିପାରୁଥିବେ କଲିଜା କରାଟ। ପ୍ରଶାନ୍ତ ଭାଇ କାଟିବାରେ ବ୍ୟସ୍ତ, ଛୋଟ ଛୋଟ କଲେ ଯାହାଫଳରେ କି ସିଝିବ ଜଲ୍ଦି ଜଲ୍ଦି। ଗୋଟେ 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 ପାଣିରେ ୱାଶ୍ କରାହେଉଛି, ୱାଶ୍ କଲା ପରେ କାଢ଼ା ହେଉଛି କଲିଜା। କଲିଜା କରାଟ, କଲିଜା କରାଟ, କଲିଜା କରାଟ। ଛଣା ତେଲ ସେଟା ଟିକେ ଗୋଟେ ଦିନ ପକେଇଛି।
ହଁ, ଲୁଣରେ।
ହଁ।
ଲୁଣରେ ତମ ଗାଁରେ ବିକ୍ରି ହଉଛି।
ଆପଣ ମାନେ କଲାଡ଼ ରେସିପିଟା ମାନେ ବହୁତ ଭଲ ଭାବରେ ସିଝି, ମାନେ ଅଳ୍ପ ସମୟରେ ସେଇ ସିଝିଯାଏ, ତାପରେ ଗ୍ୟାସ୍ ବି ଆପଣଙ୍କର ବଞ୍ଚିଯିବ। ଡାଲମା ଆଜ୍ଞା। ଦେଖନ୍ତୁ, ଆମର ବର୍ତ୍ତମାନ ଭାତ ବସିଯାଇଛି। ମୁଁ ବହୁତ ଦିନ ହେଲା ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଗୋଟେ କାରଣ ଥିଲା। ତ ଦେଖିପାରୁଥିବେ ବାଇଗଣ କଟା ହେଇକିରି, ବାଇଗଣ ଟମାଟୋ, ବାଇଗଣ ଟମାଟୋ ଆଉ ଜାଇ, ମୁଗ ଜାଇ ପଡ଼ିଯାଇଛି।
ଚନ୍ଦର।
ଆମର ତ ବର୍ତ୍ତମାନ ଅଛି ଧନିଆ ପତ୍ର ପଡ଼ିଛି ଟିକେ, ଟମାଟୋ, ଆଳୁ, ପିଆଜ। ବ୍ରହ୍ମପୁରରେ ଛୋଟ ପିଆଜଟା ହେଉଛି 40 ଟଙ୍କା, ବଡ଼ ପିଆଜଟା ହେଉଛି 50 ଟଙ୍କା। ଆମେ ମିକ୍ସ କରି ଆଣିଥିଲୁ ତ ବଡ଼ ପିଆଜ ଆମେ ଦୁଇଟା ଆଣିଥିଲୁ ସେମିତି। ମରିଚ ଦେଖିବାକୁ 10 ଟଙ୍କା, ବାଇଗଣ ଗୋଟେ ଅଛି।
ରୁମ ତ ବଡ଼ ଚିକଣ ଖାଣ୍ଡା ତ ଭିଡ଼ିଓ କରିପାରିବି।
ବର୍ତ୍ତମାନ ଦେଖିପାରୁଥିବେ ଆଜିର ମାର୍କେଟ ଜିନିଷରେ ଆଇଛି ଗୋଟେ ତେଲ ଗୋଟେ ଆଇଛି ସନପୁର ଗୋଲ୍ଡ ରିଫାଇନ୍ ଅଏଲ୍, ଫର୍ଚୁନ୍ ଅଏଲ୍ର। ତାପରେ ଆଇଛି ନନଭେଜ୍ ପେଷ୍ଟ। ପୁରା ଚିକେନ୍ ପୁରା ପିଆଜ କାଟି କାଟି ସାରିଲେଣି। ପୁରା ହାତ ସ୍ପିଡ଼। ଏକାନି ମୋ ଭାଇ
କଣ ବାଡ଼ି ପକାଇବା?
କଲିଜା କଟା ପୁରା କାଟିବାରେ ପୁରା ଏକ୍ସପର୍ଟ। ପିସ୍ ପିସ୍ କରି ଟୁକୁଡ଼ା ଟୁକୁଡ଼ା କରି ସବୁ ଟୁକୁଡ଼ା ଟୁକୁଡ଼ା କରିଦେଉଛି କଲିଜା।
ସାଗର ଫଟୋ ଦେଖା, ସାଗର।
ହଁ, କଣ ଦେଖେଇଲେ କାହାର କିଏ ଅଛି? କଟା ସରିଯାଇଛି କଲିଜା କରାଟ କଟା।
ମାଂସ ଭଜା।
ମାଂସ ନାହିଁ, କଲିଜା କରାଟ ପାଇଁ ପ୍ରୋସେସଟା ଚାଲୁ ଅଛି, ଦେଖିପାରୁଥିବେ।
ତେଲ ତ ତମେ କାଢୁନ।
ଟମାଟୋ, ପିଆଜ ଆଉ ଆଳୁ କଟା ହେଇଯାଇଛି।
ବଡ଼ଟା ଆଇଲେ ମୁଁ ହେଲ୍ପ କରିବା ନାହିଁ।
କଲରା ସାଗର, ଆଜିର କଲିଜା କରାଟ ଫାଷ୍ଟ କଞ୍ଚା ମରିଚ, ପିଆଜ ପକ।
ଆଉ ସୋରିଷ?
ସୋରିଷ ନାହିଁ।
ସୋରିଷ ଆମର ଏଟାରେ ନାହିଁ।
ପିଆଜ ପଡ଼ିଯାଇଛି। ବର୍ତ୍ତମାନ କଲିଜା କରାଟ ରେସିପିରେ ଫାଷ୍ଟ ପିଆଜଟା ପଡ଼ିଯାଇଛି।
ଧନିଆ ପତ୍ର କାଇଁ? ଫାଷ୍ଟ ମରିଚ ସିନା ପକେଇବା ତ ଆଉ।
ନାଇଁ, ଚଳିବ।
ତାଙ୍କେ ତ ଗୋଟେ ଖାଣ୍ଡା କହିଲେ ସେଇଟା ପକାଇଲେ, ମୁଁ ଆଉ କିଏ ପକାଏ? ମୁଁ ତ ମରିଚ ପକଉଛି।
ସବୁବେଳେ ମୁଁ କରିବାରେ, କିନ୍ତୁ ଆଜି ସାଗର କରିଛନ୍ତି। ଏବେ ଟମାଟୋ, ପିଆଜ, ତା ସହିତ ଅଦା ରସୁଣ ପେଷ୍ଟ ପଡ଼ିଛି ନା ପଡ଼ିନି?
ପଡ଼ିନି।
ପଡ଼ିନି, ପଡ଼ିବ। ଏକାନି ପ୍ରଶାନ୍ତ କଲିଜା କରାଟ ପୋଡ଼ାରେ ଲାଗିଛି। କଲିଜା କରାଟ ଲୁଣ, ମରିଚ ଏଠି ସବୁ ଅଦା ରସୁଣ ମାଇ ଅଦା ରସୁଣ ପେଷ୍ଟ ଟିକେ ପକେଇଥିଲୁ ନାଇଁ? ସବୁ ମିକ୍ସ କରିକି ପଡ଼ିବ।
ଆମେ ସବୁ ପକଉ, ନନଭେଜ ପେଷ୍ଟ ପକେଇଛନ୍ତି ଆଉ ତାকে ଛାଡ଼ି ଆଉ କୋଉଟା ନ ପକେଇବି।
ଦେଖିପାରୁଥିବେ ଆମର ସେখাନେ କଲିଜା କରାଟ ଚାଲିଛି, ମସଲା ଫସଲା ସବୁ ପଡ଼ିଗଲାଣି। ଏଇଟା ମାନେ ଦେଖିବା ତ ଆଜି କ'ଣଟା ହଉଛି, ଆଇଟମଟା କ'ଣ ହଉଛି ଦେଖିପାରୁଥିବେ ତ। ମାନେ ଏଇଟା କେମିତି ଏବେ ଅଇଲା, ହଁ, ଗ୍ରିଲିଂ ହେଉଛି। ଗୋଟେ ଜଣେ ପିଲା ଆଟା ମାନେ କ'ଣ ଗ୍ରିଲିଂ ହେଉଛି, ଗ୍ୟାସ୍ ଅଛି ତଳକୁ ଟିକେ ରଖେ। ଏତିକ ମାନେ ଦୋକାନରୁ ଆପଣ ଯଦି କିଣିବେ, ଆପଣ ପ୍ରବଳ ପଇସା ପଡ଼ିବ।
30।
30 ଟଙ୍କା ପଡ଼ିବ ଚାରିଟା ପିସ୍। ବ୍ରହ୍ମପୁରରେ 20 ଟଙ୍କା ବିକା ହେଉଛି। ଆମେ ଏଠି 120 ଟଙ୍କାରେ ପେଟ ଫୁଲ୍, କଡ଼େଇ ଫୁଲ୍ ୟା ଦୁଇଟା। ମୁଁ ତ ଦୁଇଟା ଚାକୁର ପୁଡ଼ି ଅଲରେଡ଼ି ଖାଇସାରିଲିଣି।
ଚାକିରି।
ହେଇଗଲାଣି ବର୍ତ୍ତମାନ, ଦେଖିପାରୁଥିବେ ଆମେ ଚାଖିଦେବୁ। ଯାହା ମୁଁ ଗାଧେଇକିରି ଆଇଲା ବେଳକୁ ମୋ ପାଇଁ ଗୋଟେ ଭଲ ଜିନିଷ ଗୋଟେ କରିଛନ୍ତି। ଆଜି ଆମର ମଟନ୍ କଷା ନାହିଁ, କଲିଜା କରାଟ କଷା ହେଇଛି। ଚର୍ବି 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 ବଢ଼ିଆ ହେଉଛି। ଦେଖିବା ଦେଖି ନିଆ ହେଉଛି।
ସେକା ସେକା କରୁ ଚାଲ।
ଆମିଷ, ଆମିଷ, ଆମିଷ ଆଇଲା, ଆମିଷ, ଆମିଷ, ଆମିଷ। ଆଜି ଆମ ରୁମରେ ଆମିଷ ହେଇଛି, ଆମିଷ।
ଆସ।
ଯିଏ ଆଇଲା ସେଇ ଖାଇଲା।
ଆଇଲେ ଖାଇବୁ, ଆଇଲେ ଖାଇବୁ।
ବାବୁଲୁ, ଆଜି ଟିକେ ମସଲା ଗୁଣ୍ଡ, ମସଲା ଗୁଣ୍ଡ ପକା ହେଇଛି, ଆଉ ଡାଲି ଗୋଳେଇଲେ ହବନି।
ଦେଖିପାରୁଥିବେ ପ୍ରକାର।
ଆଜି କାଲି ସକାଳୁ ଗାଡ଼ି ଉଠିବ।
ଓହୋ ହୋ, ହାଉଳ ପୁରା ଗମ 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 ହାଉଳ ବାହାରୁଛି। ଆଜି ଭାତକୁ କଲିଜା କରାଟ ମାନେ ପୁରା ଉଡ଼ିବ। ବବୁଲ, କଣ ଭାତ କେମିତି କଲିଜା କରାଟ?
ପୁରା ବଢିଆ ବଢିଆ।
ସାଗର?
ଏତେ ବଢିଆ ନାହିଁ ତଥାପି।
କଲିଜା କରାଟ ଖାବୁ ନା ନାଇଁ?
ଆଜି ତ ଭଲ ଲାଗିବ।
ଭାନ କଲିଜା କରାଟ।
ଖାଇବି।
ଖାଇବ, ଭଲ ଲାଗିବ, ଖାଇଲେ ଜଣା ପଡ଼ିବ କେମିତି ହେଇଛି।
ଯା। ଏ ସାଗର, ଆଜି କଲିଜା କରାଟ ଭାତ ତୁନ କେମିତି ଉଡ଼ିବ?
ବନେଇଛି।
ହୋମ ମେଡ୍ ବାୟ କଲିଜା କରାଟ, ହୋମ ମେଡ୍ ବାୟ ସାଗର।
ହୋମମେଡ୍।
ସାଗର ହଉଛନ୍ତି କାରିଗର କଲିଜା କରାଟର। ଭାତ, ଭାତ।
ଭାତ ରାଇତା ଉପରେ ଲେଖୁଛି।
ଉପରେ ଜଣେ ଲେଖୁଛି ଆଜି ଆମିଷ ହେଇଛି ବୋଲି।
ଆମର ତ ପ୍ରିୟ ଜିନିଷ ହେଇଛି।
ଇଆଡ଼େ ଆଣ, ଇଆଡ଼େ ଆଣ, ଇଆଡ଼େ, ଇଆଡ଼େ। ଦେଖିପାରୁଥିବେ।
କୋଉଠି ଭାତ ବଳିଲା ଆଉ।
ହେଇଛି ବର୍ତ୍ତମାନ କଲିଜା କରାଟ। ଓହୋ, ଦେଖିଲେ ମୋତେ ପାଟିରେ ପୁରା ପାଣି ଆସିଯାଉଛି।
କଲିଜା କରାଟ ନହେଲେ ଖାଇବା ଦିନ।
ଦେଖିପାରୁଥିବେ କଲିଜା କରାଟ ଟିକେ ଚାଖିବା ଟିକେ।
ପୁରା।
ନା, କଳାଟା ମିଶା କରୁନି, ଚିକେନଠୁ ଅଧିକ ମାନେ ପୁରା ଟେଷ୍ଟ ଅଛି। ଭାତ ଡାଲି ପାଗୁ କଲିଜା କରାଟ, ଓହୋ। ଆପଣ ତ କେବେ ଖାଇନଥିବେ।
ଦେଖନ୍ତୁ, ଖାଉ କଲିଜା କରାଟ।
ଭଲ କେମିତି ଲାଗୁଛି? ସ୍ୱାଧୀନ କେମିତି?
ଭଲ।
ଆଉ ଦୁଇଥର ନେଇଗଲାଣି, ଦୁଇ ନମ୍ବର କୋଟା ନିଆଗଲାଣି। ସାଗର, କେମିତି ଲାଗୁଛି?
ବଢିଆ।
ଏଁ?
ଆଉ ବାହୁନି ହଉନି।
ବନ୍ଦ।
ଭଲ ଲାଗୁଛି।
ଦେଖିପାରୁଥିବେ, ମୋର ତ ଦେଖିପାରୁଥିବେ କଲିଜାଟା ମାନେ ଦେଖିପାରୁଥିବେ ପୁରା ମାନେ ପ୍ରେସ୍ ହେଇକି ପୁରା ମିଶି ଯାଉଛି, ପୁରା ପ୍ରେସ୍।
ପ୍ରେସ୍ ହେଇକି।
ତମେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ ତ ଘନଶ୍ୟାମ ବ୍ଲଗ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଖାଇବାରେ ବ୍ୟସ୍ତ, ଆଉ କିଛି କହିପାରୁନି। ବାଏ ବାଏ, ରହୁଛି।